ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ଚଳଚଞ୍ଚଳ ହୋଇପଡ଼ିଛି ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ଏଥିପାଇଁ ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ଫିଟାଯାଇ 108 ଗରା ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପରେ ସମସ୍ତ ନୀତିକାନ୍ତି କରାଯାଇ ଭକ୍ତଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ମାସର ତୃତୀୟ ସୋମବାର ଯଦି କହିବା, ଦେବାଦି ଦେବ ବାବା ଧବଳେଶ୍ୱରଙ୍କ ପାଖରେ ଯଦି ଆଜି ଦର୍ଶନ କରାଯାଏ, ବାବାଙ୍କୁ ଯଦି କହିପାରିବା ଦୀପ ଯଦି ଦାନ କରାଯାଏ ବା ଧୂପ ଦାନ କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଆମେ ଯେଉଁ ସ୍ଥାନରେ ଅଛି, ହେଉଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଦେଖନ୍ତୁ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଧାଡ଼ି ଦର୍ଶନ କରୁଛନ୍ତି। ଯଦି କହିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଧବଳେଶ୍ୱରର ପୂଜକ ଅଛନ୍ତି ସଞ୍ଜୟ କୁମାର ପତି, ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଭାଇନା, କହିବେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, କେତେବେଳେ ପହଡ଼ କରାଯାଇଥିଲା ଏବଂ କ'ଣ ସବୁ ରୀତିନୀତି କରାଯାଇଥିଲା?
ଜୟ ଶ୍ରୀ ଗୁରୁଦେବାୟ ନମ। ଆଜି ପବିତ୍ର ତୃତୀୟ ସୋମବାରେ ଧବଳେଶ୍ୱର ଦେବାଦେବ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ପ୍ରତ୍ୟୁଷରୁ ଆଗ ଦ୍ୱାରଫିଟା ନୀତି ଏବଂ 108 ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରିଲା ପରେ, ଇଏ ହେଉଛନ୍ତି ମାନେ ଜଳପ୍ରିୟ ଠାକୁର। କ'ଣ ନା ଯାହାଙ୍କୁ ଟିକେ ପାତ୍ରମ ପୁଷ୍ପମ ଫଳମ ତୟମ, ଯାହାଙ୍କୁ ଟିକେ ଜଳ ଦେଲେ ସେ ସନ୍ତୁଷ୍ଟ ହେଇଥାନ୍ତି। ଧବଳେଶ୍ୱରଙ୍କର ପ୍ରଥମେ ଆଗ ଆମର ଗୋଟେ ଖେଚୁଡ଼ି ଭୋଗ ହୁଏ, ଯେଉଁଟାକି ମଙ୍ଗଳ ଆଳତି। ତାପରେ ବେଶ ହେଇସାରିଲା ପରେ ତାପରେ ଶଙ୍ଖୁଡ଼ି ଭୋଗ ଠାକୁରଙ୍କର ଏବେ ସରିଲା ପରେ ଠାକୁର ଏବେ ସମସ୍ତ ଭକ୍ତଙ୍କୁ ଠାକୁର ଦର୍ଶନ ଦେଉଛନ୍ତି। ଯେତିକି ଜାଣିଛୁ ବା ବିଶ୍ୱାସ ଅଛି, ଏଇ ମାସରେ ଯେଉଁ ବ୍ରତ କଲେ ଠାକୁରଙ୍କର ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ବୋଲି ମୋର ବିଶ୍ୱାସ ଏବଂ ଠାକୁର ଦେଇଥାନ୍ତି, ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ଆଜି ଦର୍ଶନ କଲେ ବା ଆଜି ଜଳ ଲାଗି କଲେ ବା ଆଜି ଯଦି ଦୀପଟିଏ ଦାନ କରିବେ, ଯଦି ଧୂପଟିଏ ଦାନ କରିବେ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଯେହେତୁ ଆଜି ତୃତୀୟ ସୋମବାର ରହିଛି ଏବଂ ପୂର୍ବ ସୋମବାର ଅପେକ୍ଷା ଯଦି କହିବା ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ବେଶ ଜନଗହଳି ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଦେବାଧିଦେବ ବାବା ଧବଳେଶ୍ୱରଙ୍କୁ ଆଜି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ରଖି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।